ତ 6 ଲେଖିଛନ୍ତି ଆଉ।
ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହିର ପାଠ 19, ଚିତ୍ର ନମ୍ବର 2 ବିଷୟରେ ଆଲୋଚନା କରିବା। ସେ ଚିତ୍ରରେ କ'ଣ ଅଛି ଆମେ ପ୍ରଥମେ ଦେଖିବା। ତୁମ ବହିର 175 ପୃଷ୍ଠାରେ ଚିତ୍ରଟି ଅଛି। ଏଇଠି ମୁଁ ବି ସେଇ ଚିତ୍ରଟିକୁ ଲଗେଇଛି, ତୁମେମାନେ ଆଉ ଟିକେ ଭଲ ଭାବରେ ଦେଖ। ଏଇ ଚିତ୍ରଟିକୁ ଦେଖିକି ଆମେ ଗୋଟିଏ କାହାଣୀ ଏଥିରୁ ତିଆରି କରିବା ନିଜ ମନରୁ। ତୁମେ ଏ ଯେଉଁ ଚିତ୍ରରେ କାହାକୁ କାହାକୁ ଦେଖୁଛ? କେଉଁ କେଉଁ ଚରିତ୍ର ଏଠାରେ ଅଛନ୍ତି ନା, ଗୋଟେ କଇଁଛ ଆଉ ଗୋଟିଏ ଠେକୁଆ। ଆମେ ସେଇ ଠେକୁଆ ଆଉ କଇଁଛକୁ ନେଇକି ଗୋଟିଏ କାହାଣୀ ଗଠନ କରିବା। ଠେକୁଆ ଓ କଇଁଛ। ତ କ'ଣ ହେଇଛି ନା, ଗୋଟେ ଠେକୁଆ ଗୋଟେ ବୁଦାରେ ରହୁଥିଲା। ସେଇ ବୁଦା ପାଖରେ ଗୋଟେ ପୋଖରୀଟେ ଥିଲା। ସେ ପୋଖରୀରେ ଗୋଟେ କଇଁଛଟିଏ ରହୁଥିଲା। ତ ଠେକୁଆ ଆଉ କଇଁଛ ଭିତରେ ସଙ୍ଗାତ ବସିଲେ। ଠେକୁଆ ଆଉ କଇଁଛ ଯେତେବେଳେ ସଙ୍ଗାତ ବସି ସାରିଲେ, ସେମାନେ ପରସ୍ପର ପ୍ରତ୍ୟେକ ଦିନ ଖେଳିଲେ, ବୁଲିଲେ, ମଜା କରିଲେ, ଏମିତି ସବୁ ଅନେକ ଗୁଡ଼ିଏ କାର୍ଯ୍ୟ ସାଙ୍ଗ ହୋଇକି କରିଲେ। ଦିନେ ଠେକୁଆ କହିଲା, ସଙ୍ଗାତ, ଦୌଡ଼ା ଦୌଡ଼ି ଖେଳିବା କି? କଇଁଛ କହିଲା, ହଉ ସଙ୍ଗାତ, ଠିକ୍ ଅଛି, କାଲି ସକାଳୁ ଗୋଟିଏ ପ୍ରତିଯୋଗିତା ଆମେ କରିବା। ଦୁହେଁ ସେଠୁ ସେ କଥାରେ ରାଜି ହେଲେ ଏବଂ ରାଜି ହେଲା ପରେ ନିଜ ନିଜ ବାସସ୍ଥଳୀକୁ ବା ନିଜ ନିଜ ଘରକୁ ଫେରି ଗଲେ। ତା ପରଦିନ ଦୁହେଁ ସକାଳୁ ଉଠି ପ୍ରତିଯୋଗିତା ଯେଉଁ ଜାଗାରେ ହେବ ସେଠି ଯାଇକି ଦୁଇ ଜଣ ଯାକ ପହଞ୍ଚିଗଲେ। ଠେକୁଆ କହିଲା, ଆଗରେ ଯେଉଁ ତାଳ ଗଛଟା ଦେଖୁଛ, ସେଠି ଯିଏ ଆଗେ ଯାଇ ପହଞ୍ଚିବ ବା ତାକୁ ଯିଏ ଆଗେ ଯାଇ ଛୁଇଁବ, ସିଏ ହିଁ ଜିତିବ। କଇଁଛ ବି ଠେକୁଆ କଥାରେ ରାଜି ହେଇଗଲା। ତାପରେ ଗୋଟିଏ ସ୍ଥାନରୁ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ବଛାଗଲା। ସେଇ ସ୍ଥାନରୁ କ'ଣ ହେଲା ନା, ତାଙ୍କର ଦୌଡ଼ା ପ୍ରତିଯୋଗିତା ଆରମ୍ଭ ହେଲା। ଠେକୁଆ ଖୁବ୍ ଜୋରରେ ଦୌଡ଼ିବାକୁ ଆରମ୍ଭ କଲା, କିନ୍ତୁ କଇଁଛ ତ ଧୀରେ ଧୀରେ ଯାଏ, ତେଣୁ ସେ ତାର ଧୀରେ ଧୀରେ ଚାଲୁଥାଏ। ଠେକୁଆ କିଛି ଦୂର ଦୌଡ଼ି ଯାଇ ପଛକୁ ଚାହିଁ ଦେଖିଲା, କଇଁଛ ତ ଖୁବ୍ ପଛରେ ଅଛି। ସେତେବେଳେ ଠେକୁଆ ମନେ ମନେ ଚିନ୍ତା କଲା ଯେ କଇଁଛ ତ ପଛରେ ଅଛି ଆଉ ତାଳ ଗଛ ବି ଅଳ୍ପ ଦୂରରେ ମୋ ଠାରୁ ଅଛି, ତେଣୁ ମୁଁ ଯାଉଛି ଟିକେ ବିଶ୍ରାମ ନେଇଯିବି, ଆଉ ଯେତେବେଳେ ଉଠିବି ତାପରେ ଯାଇ ମୁଁ ସେ ଗଛ ପାଖରେ ପହଞ୍ଚି ଯିବି। ଏକା ଦୌଡ଼ରେ ମୁଁ ଯାଇକି ସେ ଗଛ ପାଖରେ ପହଞ୍ଚି ଯିବି। ଏହା ଭାବି ସେ ପୁଣି ଆଉ ଗୋଟିଏ ବୁଦାମୂଳେ ଯାଇ ବସିଲା। ବସୁ ବସୁ ତାକୁ ନିଦ ଲାଗିଯାଇଛି, ସେ ଶୋଇପଡ଼ିଛି ନିଦରେ। କଇଁଛ କିନ୍ତୁ ଧୀରେ ଧୀରେ ଚାଲୁଥାଏ, ସେ କେଉଁଠି ବି ରାସ୍ତାରେ ରହୁନଥିଲା, ତାର ମାନେ ଚାଲିଥିବା ପ୍ରକ୍ରିୟାଟା ଜାରି ରହିଥିଲା। ତ କେତେବେଳେ କେତେବେଳେ ମାନେ କିଛି ସମୟ ଗଲା ପରେ ଠେକୁଆର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ କଇଁଛ ଯାଇକି କେଉଁଠି ସେ ତାଳ ଗଛ ପାଖରେ ପହଞ୍ଚି ସାରିଲାଣି। ଠେକୁଆ ସେଇଠୁ ଧଡ଼ପଡ଼ ହେଇକି ଉଠି କ'ଣ କଲା ନା, ଦୌଡ଼ିବାକୁ ଆରମ୍ଭ କଲା ଏବଂ ଯାଇ ଗଛ ମୂଳରେ ପାଖରେ ଦେଖିଲା ବେଳକୁ, ପହଞ୍ଚିକି ଦେଖିଲା ବେଳକୁ ସେ ଦେଖିଲା ଯେ ତା ଆଗରୁ ଆସି କଇଁଛ ସେଠାରେ ପହଞ୍ଚି ସାରିଲାଣି। ତାହେଲେ ପିଲାମାନେ କୁହ, ଏଇ ଯେଉଁ ଦୌଡ଼ ପ୍ରତିଯୋଗିତା କଇଁଛ ଆଉ ଠେକୁଆ ମଝିରେ ହେଲା, ଦୁଇ ଜଣଙ୍କ ଭିତରେ କିଏ ଜିତିଲା? କଇଁଛ ହିଁ ଜିତିଲା ଆଉ ଠେକୁଆ ହାରିଲା। ତାହେଲେ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ଏଇଆ ଶିଖିଲେ ଯେ ଅଳସୁଆ ସବୁବେଳେ ଦୁଃଖ ପାଏ। କ'ଣ ଶିଖିଲେ? ପ୍ରଥମେ ହେଲା ଅଳସୁଆ ସବୁବେଳେ ଦୁଃଖ ପାଏ। କ'ଣ ଅଳସୁଆ ସବୁବେଳେ ଦୁଃଖ ପାଏ ନା, ଠେକୁଆ ରାସ୍ତାରେ ଚାଲି ଦୌଡ଼ି ଦୌଡ଼ିକା ଯାଉଥିଲା। ସିଏ ମନେ ମନେ ଭାବିଥିଲା, ମୁଁ ତ ଜୋର ଦୌଡ଼େ, ମୁଁ ଯାଇକି ଏକା ବେଳକେ ସେଠି ପହଞ୍ଚିଯିବି। କେଉଁଠି? ତାଳ ଗଛ ପାଖରେ। କଇଁଛ ତ ଧୀରେ ଧୀରେ ଆସୁଛି, ସିଏ ଏତେ ଜଲ୍ଦି ପହଞ୍ଚି ପାରିବନି, ତେଣୁ ମୁଁ ପହଞ୍ଚିଯିବି, ମୁଁ ହିଁ ଫାଷ୍ଟ ହେବି, ଏଇଆ ତା ମନରେ ଧାରଣା ଥିଲା। କିନ୍ତୁ ଯେତେବେଳେ କିଛି ବାଟ ଅତିକ୍ରମ କରିଯାଇଛି, ଠେକୁଆ ପଛପଟକୁ ଚାହିଁକି ଦେଖିଲା, କଇଁଛ ତ ବହୁତ ପଛରେ ଅଛି, ମୁଁ କାହିଁ ଏତେ ଜଲ୍ଦି ଦୌଡ଼ିକି ପଳେଇଯିବି? ତେଣୁ ମୁଁ କିଛି ସମୟ ବିଶ୍ରାମ ନେଇଯାଏ, ତାପରେ ମୋ ନିଦ ଭାଙ୍ଗିଲେ ମୁଁ ଏକା ଦୌଡ଼ରେ ଯାଇକି କେଉଁଠି ପହଞ୍ଚିଯିବି? ଗଛ ପାଖରେ ପହଞ୍ଚିଯିବି ଆଉ ଫାଷ୍ଟ ହେଇଯିବି। ତେଣୁ ଯେତେବେଳେ ସେ ଶୋଇପଡ଼ିଛି, ତା ଆଖି ଲାଗିଯାଇଛି ଏବଂ ବହୁତ ଜୋର ନିଦରେ ସେ ଶୋଇ ପଡ଼ିଛି, କିନ୍ତୁ ଜାଣିନି ଯେ ମୁଁ ଉଠିଲା ବେଳକୁ କଇଁଛ ଯାଇ ସେଠି ପହଞ୍ଚି ସାରିଥିବ ବୋଲି। ତାର ଅଳସୁଆପଣ ପାଇଁ ସିଏ ହାରିଲା, ଠେକୁଆ ସରି କଇଁଛ ଜିତିଲା। ତେଣୁ ଅଳସୁଆ ସବୁବେଳେ ଦୁଃଖ ପାଏ। ଦ୍ୱିତୀୟରେ ଆସିଲା, ଧୀର ପାଣି ପଥର କାଟେ। ଅର୍ଥାତ୍ ପିଲାମାନେ, ଆମେ ଯଦି ଯେକୌଣସି କାର୍ଯ୍ୟ କରିବା, ସେଥିରେ ଯଦି ଆମର ଅଳସୁଆ ମନୋଭାବ ରହିବ, ତାହେଲେ ଆମେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ କରିପାରିବା ନାହିଁ ବା ଯାହା ଆମର ଲକ୍ଷ୍ୟ ଥିବ ତାହା ସେଇ ଲକ୍ଷ୍ୟ ମଧ୍ୟ ପୂରଣ ହୋଇପାରିବ ନାହିଁ। ଯଦି ଆମେ ଯେକୌଣସି ଲକ୍ଷ୍ୟ ନେଇକି ବାହାରିଛେ, ସେଇ ଲକ୍ଷ୍ୟ ଦିଗରେ ଯଦି ସର୍ବଦା କ'ଣ କରିବା ନା ଉଦ୍ୟମ ଜାରି ରଖିଥିବା, ତାହେଲେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବା। ତାହେଲେ ପିଲାମାନେ, ଏଇଠି ବିଷୟର ପରିସମାପ୍ତି ଘଟିଛି। Have a nice day. Bye bye.